ସତୁ ପରଟା ଆମର ରେଡି ହେଇଯାଇଛି। ତାକୁ ଆପଣମାନେ ଘରେ ଗରମ ଗରମ ବନେଇକି ଖାଆନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଲା ସତୁ ପରଟା। ଆପଣମାନେ ପ୍ଲେନ୍ ପରଟା ଆଉ ଆଳୁ ପରଟା ତ ନିଶ୍ଚୟ ଭାବେ ଖାଇଥିବେ। ତେବେ ଏହି ପରଟାକୁ ଘରେ ଥରେ ବନେଇକି ଟେଷ୍ଟ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ସତୁ ପରଟା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ। ସତୁ ପରଟା ପାଇଁ ମୁଁ ଏଠି 2 କପ୍ ଅଟାକୁ ମାଖିକି ରଖିଛି, 1 କପ୍ ସୋଲା ଛତୁ, ଆଚାର ତେଲ କିଛି ନେଇଛି, ରିଫାଇନ୍ ତେଲ ଆଉ ବେଲିବା ପାଇଁ କିଛି ଶୁଖିଲା ଅଟା, ଆଉ ଏଠି ଗୋଟେ ପିଆଜକୁ କାଟିକି ନେଇଛି, ଧଣିଆ ପତ୍ର, କଞ୍ଚା ଲଙ୍କା 2ଟା, ରସୁଣ 5-6 ପାଖୁଡ଼ାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଲେମ୍ବୁ ଫାଳେ ଆଉ କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ସୋଲାର ମସଲା ପ୍ରିପାରେସନ୍ କରିବା ପାଇଁ ଆମେ ଏଠି ଗୋଟେ ବାଉଲ୍ ନେବା, ସେଥିରେ ଆମେ ସୋଲା ଛତୁଆକୁ ଆଡ଼୍ କରିନେବା। ତାପରେ ଆମେ ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା, ରସୁଣ, କଳା ଜିରା ସବୁକୁ ପକେଇ ତାକୁ ଗୋଟେ ଚାମଚରେ ଗୋଳେଇ ନେବା। ଏହାପରେ ଲେମ୍ବୁକୁ ଆମେ ଚିପୁଡ଼ି ନେବା। ଏହାପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ନେବା। ତାପରେ ଆଚାର ତେଲକୁ ପକେଇବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଚାର ତେଲ ଆଭେଲେବୁଲ୍ ନଥାଏ ତେବେ ଆପଣମାନେ ସୋରିଷ ତେଲ ୟୁଜ୍ କରିପାରିବେ। ଏବେ ଆମେ ଆମର ଏଇ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ସୋଲା ଛତୁଆ ମସଲାର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଅଟାର ଡୋ ବନେଇ ନେବା। ଦେଖନ୍ତୁ, ଆପଣମାନେ ଏଠି ରୁଟିର ଡୋ ଠାରୁ ଟିକେ ବଡ଼ କରିବେ। ତାକୁ ଏପରି କରି ତା ମଝିରେ ଆମେ ଆ ଦେହରେ ସୋଲାର ମସଲାକୁ ଆ ଦେହରେ ଆମେ ଆଡ଼୍ କରିବା। ତା ଦେହରେ ଆମେ ଏଇଭଳିଆ ଗୋଟେ ଚାମଚ ସୋଲା ମସଲାକୁ ଆଡ଼୍ କରିନେବା। ତାପରେ ଆପଣମାନେ ୟାକୁ ଧୀରେ ଧୀରେ ଆର ମୁହଁକୁ ବନ୍ଦ କରିନେବେ। ଦେଖିବେ ଯେପରି ଆମର ଏଇଟା ନ ଫାଟି ମସଲା ଯେମିତି ନ ବାହାରକୁ ଆସିବ। ଏବେ ଆ ଦେହରେ ଶୁଖିଲା ଅଟା ଦେଇ ବେଲି ନେବା। ଆପଣମାନଙ୍କୁ ଧୀରେ ଧୀରେ ବେଲିବେ, ହାଲକା ହାଲକା ଭାବରେ ପ୍ରେସ୍ କରିବେନି, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, ଆମର ଏଠି ପରଟା ବେଲା ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରିବା ଏବଂ ତାୱାକୁ ଗରମ ହେବାକୁ ଦେବା। ତାୱା ଆମର ଗରମ ହେଇଗଲାଣି। ଏବେ ପରଟାକୁ ପକେଇ ନେବା। ଏବେ ୟାକୁ ଓଲଟେଇ ନେବା। ଏବେ ତେଲକୁ ପକେଇବା। ତାକୁ ଓଲଟ ପାଲଟ କରିନେବା। ଟିକେ ଆମର ବ୍ରାଉନ୍ କଲର୍ ଆସିଗଲା ପର୍ଯ୍ୟନ୍ତ ଆକୁ ଆମେ ଏଇଭଳିଆ ସେକୁଥିବା।
ଏବେ ଆମେ ପରଟାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଗରମ ପରଟା ଆମର ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଘରେ ଗରମ ଗରମ ବନେଇକି ଖାଆନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.